କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ଅଲିଉଡ୍ ପ୍ରଯୋଜକ ଟୁଟୁ ନାୟକ ଚାପୁଡ଼ା ମାରିବା ଅଭିଯୋଗରେ ତନାଘନା ତଦନ୍ତ କରୁଛି ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ଆଜି ଥାନାରେ ହାଜର ହୋଇପାରନ୍ତି ଟୁଟୁ ନାୟକ। ପୋଲିସ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବ। ଏଥିପାଇଁ ଖାରବେଳନଗର ଥାନା ପୋଲିସ ତାଙ୍କୁ ଯୋଗାଯୋଗ କରିଥିବା ସୂଚନା ମିଳିଛି। ସର୍ବସମ୍ମୁଖରେ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା ରାଉତ। ଭୁବନେଶ୍ୱର ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଟୁଟୁ ନାୟକଙ୍କ ନାଁରେ 354, 294, 341, 323, 553/23 ଧାରାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସାମ୍ବାଦିକା ଦେବସ୍ମିତା ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ତାଙ୍କୁ ଚାପୁଡ଼ା ମାରିଥିଲେ ଟୁଟୁ ନାୟକ। ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦେବସ୍ମିତା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଜି ଥାନାରେ ହାଜର ହୋଇପାରନ୍ତି ଟୁଟୁ ନାୟକ, ସେପଟେ ଡିସିପିଙ୍କ ଦ୍ୱାରସ୍ଥ ହେବେ ବୋଲି ଯାହା ମହିଳା ସାମ୍ବାଦିକାଙ୍କ ତରଫରୁ ସୂଚନା ବି ମିଳିପାରୁଛି। ବର୍ତ୍ତମାନ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଦୀପ୍ତି, ଗତକାଲି ଯେଉଁଭଳି ଭାବରେ ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ଘଟଣାରେ ଯାହା ବିଶେଷ ସୂତ୍ରରୁ ସୂଚନା ରହିଛି କି ଆଜି ସିନେ ପ୍ରଯୋଜକ ଟୁଟୁ ନାୟକ ଥାନାରେ ହାଜର ହୋଇପାରନ୍ତି। ସେଥିପାଇଁ କି ଖାରବେଳନଗର ଥାନା ପୋଲିସ ତାଙ୍କୁ ଯୋଗାଯୋଗ କରିଛି। କାହିଁକିନା ଯେଉଁ ବି ଗତକାଲି ଯାହା ବି ଘଟିଥିଲା ସେ ବିଷୟରେ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ପଚରାଉଚରା କରିବ। ୟାରି ଭିତରେ ତାଙ୍କ ନାଁରେ 553/23ରେ ମାମଲା ରୁଜୁ କରିଛି ଖାରବେଳନଗର ଥାନା ପୋଲିସ। ତାଙ୍କ ବିରୋଧରେ ଦଫା 354, 294, 341 ଏବଂ 323ରେ ମାମଲା ରୁଜୁ ହୋଇଛି। 354 ଅର୍ଥାତ୍ ଅସଦାଚରଣ କରିବା, 294 ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 341 କିଛି ସମୟ ପାଇଁ ଅଟକ ରଖିବା, ତା ସହିତ 323 ମାନେ ଆଘାତ ଦେବା। ତେବେ ଏଭଳି ସଙ୍ଗୀନ ମାମଲା ତାଙ୍କ ନାଁରେ ଲାଗିଛି। ସେଥିପାଇଁ କି ଖାରବେଳନଗର ଥାନା ପୋଲିସ ତାଙ୍କୁ ଯୋଗାଯୋଗ କରୁଛି। ଖୁବ୍ ଶୀଘ୍ର ସେ ଥାନାରେ ହାଜର ହୋଇପାରନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ତେବେ ଗତକାଲି ଯେତେବେଳେ ମହିଳା ସାମ୍ବାଦିକା ଜଣକ ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ, ସେହି ସମୟରେ କ'ଣ ଘଟିଥିଲା, କାହିଁକି ତାଙ୍କୁ ଚାପୁଡ଼ା ମାରିଥିଲେ, ତାଙ୍କର ମୋବାଇଲ ଏବଂ ବୁମ୍ ତଳେ ଖସି ପଡ଼ିବା ପରେ ସେ କାହିଁକି ସେଟାକୁ ଉଠାଇଲେନି, ପଳେଇ ଆସିଲେ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ପଚରାଉଚରା କରିବ। ତା ସହିତ ଯାହା ସୂଚନା ରହିଛି କି ଆଜି ଭୁବନେଶ୍ୱର ଡିସିପିଙ୍କର ନିକଟରେ ଫେରାଦ ହୋଇପାରନ୍ତି ମହିଳା ଯେଉଁ ରହିଛନ୍ତି ସାମ୍ବାଦିକାମାନେ। ତେବେ ନିଶ୍ଚିତ ଭାବରେ ଡିସିପି କ'ଣ ଆସୋସି ଦେଉଛନ୍ତି ତାହା ତ ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ ଟୁଟୁ ନାୟକ ଗତକାଲି ଯେଉଁଭଳି ଭାବରେ ମହିଳା ସାମ୍ବାଦିକା ଯେ ରହିଛନ୍ତି ଦେବସ୍ମିତା ରାଉତଙ୍କୁ ଯେଉଁଭଳିଆ ଚାପୁଡ଼ା ମାରିଥିଲେ, ସବୁଆଡ଼ୁ ତାଙ୍କୁ ନିନ୍ଦା କରାଯାଇଥିଲା। ପରବର୍ତ୍ତୀ ସମୟରେ ଟୁଟୁ ନାୟକ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ, ଯେଉଁଥିରେ ସେ କହିଥିଲେ କି ତାଙ୍କୁ ଯଦି ବାଧିଥାଏ ତେବେ ସେ ସରି କହିଥିଲେ। କିନ୍ତୁ ଏହି ସରିକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ଯେ ମହିଳା ସାମ୍ବାଦିକା ରହିଛନ୍ତି ଦେବସ୍ମିତା ରାଉତ। ତେବେ ସେ କହିବା କଥା ଥାନାରେ ହାଜର ହୁଅନ୍ତୁ ଏବଂ ଯାହା ସୂଚନା ରହିଛି କି ଗୋଟେ ସେଠି ମଧ୍ୟ ଘଟଣା ଘଟିଥିଲା, ଯେଉଁ ଘଟଣା ଘଟିଥିଲା ତାକୁ ମଧ୍ୟ ଯେତେବେଳେ ମାମଲା ଥାନାରେ ରୁଜୁ ହୋଇଥିଲା, ତେବେ ଖାରବେଳନଗର ଥାନା ପୋଲିସର ଏକ ମହିଳା ଟିମ୍ ସେଠାରେ ଯେଉଁ ଘଟଣାସ୍ଥଳ ରହିଥିଲା ସେଠାରେ ଯାଇଥିଲେ। ସେଠାରେ ମଧ୍ୟ ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଘଟଣାସ୍ଥଳ ଲାଗିଥିବା
ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ନିହାତି ଭାବରେ ଆଜି ଦେଖିବାକୁ ଗଲେ ହାଜର ହୋଇପାରନ୍ତି ଟୁଟୁ ନାୟକ ଥାନାରେ। ବହୁତ ବହୁତ ଧନ୍ୟବାଦ। ନଜର ରହିବ ୟା ଉପରେ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।